ଗରିବ ପାଇଁ ନୁହେଁ ଫାଇଜର କରୋନା ଟିକା, କାରଣ ଏହି ଟିକାକୁ ସୁରକ୍ଷିତ ଭାବରେ ଆଣି ରୋଗୀଙ୍କୁ ଦେବା ଏତେ ସହଜ ନୁହେଁ। -70 ଡିଗ୍ରୀ ସେଲସିୟସରେ ଟିକାକରଣ କେନ୍ଦ୍ରକୁ ଆଣି 5 ଦିନ ଭିତରେ ଟିକା ଦେଲେ ଏହା ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ଏଭଳି ସ୍ଥିତିରେ ଭାରତ ଭଳି ଦେଶ ଏଭଳି ଟିକା ଆମଦାନୀ କରି ରୋଗୀଙ୍କୁ ଦେବା ଏତେ ସହଜ ନ ହୋଇପାରେ। ଚୀନ, ଜାପାନ, ଇଂଲଣ୍ଡ ଭଳି ଦେଶ ଏହି ଫାଇଜର ଟିକା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2 ଦିନ ତଳେ ଫାଇଜର ଏବଂ ବାୟୋଏନଟେକ୍ ଦ୍ୱାରା ମିଳିତ ଭାବରେ ପ୍ରସ୍ତୁତ ଟିକା କରୋନା ରୋକିବାରେ 90% ପ୍ରଭାବୀ ବୋଲି ନିର୍ମାତାଙ୍କ ପକ୍ଷରୁ କୁହାଯାଇଥିଲା। ଏହି କୋଭିଡ ଟିକାର ଏବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଟିକାର ପ୍ରଥମ ଡୋଜ୍ ଦେବାର 28 ଦିନରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଏବଂ ଦ୍ୱିତୀୟ ଡୋଜ୍ ଦେବାର 7 ଦିନ ମଧ୍ୟରେ ରୋଗୀକୁ ସୁରକ୍ଷା ଦେଉଛି। ଫାଇଜରର ସିଇଓ ଅଲବର୍ଟ କହିଛନ୍ତି, ତାଙ୍କ କମ୍ପାନୀ ଦ୍ୱାରା ବିକଶିତ କରାଯାଇଥିବା ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରୁ ସ୍ପଷ୍ଟ ହୋଇଛି ଯେ ଏହା କୋଭିଡ-19 ମୁକାବିଲା ପାଇଁ କେତେ ସକ୍ଷମ। ଏଥିସହ ଖୁବ୍ ଶୀଘ୍ର ବିଶ୍ୱ ସମସ୍ୟାକୁ ଶେଷ କରିବାର ନିକଟତର ହେବ ବୋଲି ଆଶା ପ୍ରକଟ କରିଛନ୍ତି। ଏହି କମ୍ପାନୀ 2020ରେ 50 ମିଲିୟନ ଡୋଜ୍, 2021ରେ 1.3 ବିଲିୟନ ଡୋଜ୍ ଯୋଗାଇ ପାରିବ ବୋଲି ଆକଳନ କରିଛନ୍ତି। ହେଲେ ଏହି ଟିକାର ଆମଦାନୀ ଏବଂ ଟିକାକରଣକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେଉଁ ଫାଇଜର କଥା କହୁଛନ୍ତି, ସେ ଫେଜ୍ ଥାର୍ଡ଼ର ସେକେଣ୍ଡ ଟ୍ରାଏଲ୍ ବର୍ତ୍ତମାନ କରୁଛି, ଯେଉଁ ସେକେଣ୍ଡ ଡୋଜ୍ଟା। ତେଣୁ ସେ ଡୋଜ୍ ହେବ, ପୁଣି ସେଇଟା ଆପଣ USFDAରେ ଆପ୍ଲାଏ କରିବେ। ପ୍ଲସ୍ ଏଇ ଯେଉଁ ଫାଇଜର ଆସୁଛି, ତା ପାଇଁ ଆମେ ଭାରତୀୟ ଖୁସି ହେବା ଦରକାର ନାହିଁ। କାହିଁକି? ସେଇଟା -90 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଏଇ ଭ୍ୟାକ୍ସିନ୍ଟା ଦିଆହେବ। ତେଣୁ ସିର୍ଫ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଆଉ ୟୁରୋପିଆନ୍ କଣ୍ଟ୍ରିଜ୍ ପାଇଁ ସେଇଟା ଫିଟ୍ ହେବ। ସେଇଟା ଆମ ଇଣ୍ଡିଆ ପାଇଁ ଫିଟ୍ ହେବ ନାହିଁ ଏଟ୍ ପ୍ରେଜେଣ୍ଟ।